ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଠୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ନ୍ୟୁଜ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍ ପୁରା ନ୍ୟୁଜ୍।
ଭଟଲି ବ୍ଲକ କମଗାଁ ଗ୍ରାମର କମଗାଁ ହାଇସ୍କୁଲ ଖେଳ ପଡ଼ିଆଠାରେ 11ତମ ବାର ପାହାଡ଼ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ଖେଦାପାଲି ଦଳ ଓ ବଡଡୋଲ ଦଳ ମଧ୍ୟରେ ଖେଳ ହୋଇ ଖେଦାପାଲି ଦଳ 2-0 ଗୋଲରେ ବିଜୟୀ ହୋଇଥିଲେ। ଉଦଯାପନୀ ଉତ୍ସବରେ ଅତିଥି ଭାବରେ ପ୍ରେମରାଜ ମେହେର, ଅମ୍ଭାବନା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନୀଲକୁମାରୀ ନାୟକ, ଭଟଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରେମାବତୀ ଶାହ, ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, କମଗାଁ ସରପଞ୍ଚ ହୃଦାନନ୍ଦ ଖମାରୀ, କମଲାକାନ୍ତ ଗଡ଼ତିଆ, ରୁକ୍ମଣ ପ୍ରଧାନ ଯୋଗଦାନ କରିଥିଲେ। ଉଦଯାପନୀ ସଭାକୁ କମଗାଁ କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ସଭାପତିତ୍ୱ କରିଥିବା ବେଳେ ତାପସ ରଞ୍ଜନ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଖେଳକୁ ପରିଚାଳନା କରିଥିଲେ ଗୌରାଙ୍ଗ ପାଣ୍ଡେ, ସଞ୍ଜୀବ ଭୋଇ, ଗୋପାଳ ନାୟକ ଓ ସଚିନ ଭୋଇ। ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଫୁଟବଲ ଆସୋସିଏସନର ସଦସ୍ୟଗଣ ଉପସ୍ଥିତ ରହି ସହଯୋଗ କରିଥିଲେ। କନକବୀରା ଗ୍ରାମରେ ମା ଚଣ୍ଡୀଙ୍କ ବୟଲ ଯାତ୍ରା। ଆଜି ହେଉଛି କୁମାର ପୂର୍ଣ୍ଣିମା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତର କନକବୀରା ଗ୍ରାମରେ ମା ଚଣ୍ଡୀଙ୍କ ବୟଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଚଣ୍ଡୀ ମନ୍ଦିରରେ ଚଣ୍ଡୀପାଠ, ଚଣ୍ଡୀହୋମ, ମନ୍ଦିର ପୂଜା, ପାର୍ଶ୍ୱ ଦେବାଦେବୀ ହନୁମାନ, ଭୈରବ, ମା ମଙ୍ଗଳା, ସାତ ବହନୀ, 21 ବହନୀ, ଦୁର୍ଗା, କାଳୀ, ମା ଚଣ୍ଡୀଙ୍କ ପୂଜା ଅର୍ଚ୍ଚନା ହୋଇ ଖଣ୍ଡା ପୂଜା, ଦୋଲି ପୂଜା, ବଲି ପୂଜା କରାଯାଇଥିଲା। ଲିଙ୍ଗରାଜ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଭକ୍ତମାନେ ଆସି ମନ୍ଦିରରେ ମାଙ୍କ ପାଖରେ ଗୁହାରି କରିଥିଲେ। ପ୍ରାରମ୍ଭରେ ଖଣ୍ଡା ଧୁଆ, କଳସ ସ୍ଥାପନ ହେବା ପରେ ଯଥାରୀତି ପୂଜା ଅର୍ଚ୍ଚନା ପରେ ଧୂପ, ଦୀପ, ବେଲପତ୍ର ଆଦି ଅର୍ପଣ କରାଯାଇଥିଲା। ଘଣ୍ଟ, ଶଙ୍ଖ ବାଦ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଦେବୀ ଗ୍ରାମ ପରିକ୍ରମା କରିଥିଲେ। ଉପସ୍ଥିତ ଥିବା ଭକ୍ତମାନେ ମାଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।